Jagannath, welcome to my new vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଯେମିତି ସବୁଦିନ ଭଳି ଆଜି ସକାଳୁ ମୋର କାମଧନ୍ଦା ସାରି ଦେଇଛି। ନିର୍ଦ୍ଦେଇ ବି ଆଜି ଆସିକି ସକାଳୁ ତାର କାମ ସାରି ଦେଇକି ପଳେଇଛି। ଆଜି ନିର୍ଦ୍ଦେଇର ସକାଳୁ କିଛି ମୁଁ ଭିଡ଼ିଓ ନେଇପାରିନି। ସେ ତ ଆସିଲା କାମ ସାରିକି, ତାପରେ ତାର ଚା ପିଇଲା, ତାର ମୋର ଟିକେ ଗପିଲୁ, ତାପରେ ସେ ତାର କାମ ସାରିକି ପଳେଇଲା। ତାପରେ ମୋ ପୁଅ ଉଠିକି ତାର ଗାଧେଇ ପାଧେଇକି ଯେମିତି ସବୁଦିନ ଭଳି ପୂଜା କରି, ଆଜି ଦେଖନ୍ତୁ ସେ ବି ସବୁଦିନ ପୂଜା କଲା ଭଳି ଆଜି ବି ପୂଜା କରିଛି। କେତେ ସୁନ୍ଦର ଭାବରେ ସେ ସଜେଇଛି। ଚାଲନ୍ତୁ, ଆଜି ଠାକୁରଙ୍କ ଆଶୀର୍ବାଦ ନେଇ ପୁଣି ମୋର ଆଜି ଦିନଟି ଷ୍ଟାର୍ଟ କରିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଏମିତି ମୋ ଭିଡ଼ିଓରେ ରହିଥାନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ସେ ତାର ଆଜି ଛତୁଆ ଖାଇକି ଯାଇଛି, କାହିଁକି ନା ଆଜି ତାର ମୋର ଦୁଇ ଜଣ ମିଶିକି ଛତୁଆ ଖାଇଛୁ। ମଝିରେ ମଝିରେ ଏମିତି ଛତୁଆ ଖାଇବାଟା ବି ସକାଳୁ ଭଲ କି ମିଲେଟ୍। ଏବେ ତ ମାଣ୍ଡିଆ ଖାଇବା ପାଇଁ ବି ସମସ୍ତଙ୍କୁ ଡକ୍ଟର ବି କହୁଛନ୍ତି କି ଖାଆନ୍ତୁ, କିନ୍ତୁ ମୋ ପୁଅ ତ ସେସବୁ ଖାଏନି। ଯଦି ମଝିରେ ତାକୁ ଚୁଡ଼ା କି ଛତୁଆ ଦେଲେ ବି ସେ ଖାଏ। ସେଟା ବି ମଝିରେ ମଝିରେ ଖାଇବା ଦରକାର। ଆଜିକାଲି ତ ଯେମିତି ସବୁବେଳେ ତେଲ ମସଲା ସବୁଥିରେ ଭେଜାଲ ମିଶିଲାଣି, ମଝିରେ ମଝିରେ ଏସବୁ ଜିନିଷ ଖାଇବା ବି ଭଲ। ତେଣୁ ଆଜି ଛତୁଆ ଖାଇ ଦେଇଛୁ ଆଉ ତାକୁ ଟିଫିନରେ ମୁଁ ରୁଟି ଭଜା ଦେଇଦେଇଛି। ଆଉ ଆଜି ମୁଁ ମୋର ଖରାବେଳେ ବି ଭାବିଛି ଆଜି ଡାଲି ରାନ୍ଧିବିନି, ଭାତ ଡାଲି, କାହିଁକିନା କାଲିର ଭାତ କିଛି ବଳିଯାଇଛି। କାଲି ତ ଖରାବେଳେ ନିର୍ଦ୍ଦେଇର ମୋର ଖାଇଥିଲୁ, ଭାତ ଅଳ୍ପ ବଳିଯାଇଛି, ତାକୁ ଗରମ ପାଣି ଦେଇ ପଖାଳିକି ଖାଇଦେବି। ମୁଁ ବେଶୀ ବି ପଖାଳ ପ୍ରାୟ ଖାଏନି, ଏମିତି ମଝିରେ ମଝିରେ ଇଚ୍ଛା ହୁଏ ଖାଇବା ପାଇଁ। ସବୁଦିନ ବି କେତେ ତତଲା ଖାଇବି ତତଲା ଭାତ, ମଝିରେ ମଝିରେ ପଖାଳ ଖାଏ। ତେଣୁ ଆଜି ପଖାଳ ସହିତ କ'ଣ ଆଜି ସବୁ ମୁଁ ଆଇଟମ୍ କରୁଛି, ଆପଣମାନେ ଦେଖିବାକୁ ପାଇବେ ଖରାବେଳେ ମୁଁ ଖାଇଲା ବେଳେ, ନିହାତି ଭାବରେ ତ ଦେଖିବେ। ତା ପୂର୍ବରୁ ଚାଲନ୍ତୁ, ମୁଁ ଖରାବେଳର ରୋଷେଇ ଆରମ୍ଭ କରିଦିଏ। ତାପରେ ୱାସିଂ ମେସିନ୍ରେ ବି କପଡ଼ା ମୁଁ ପକାଇଛି, ସିଏ ବି ତା'ର ସଫା ଚାଲିଛି। ଏବେ ଯେହେତୁ ବର୍ଷା ଦିନ, ଲୁଗାପଟା ଶୁଖେଇବା ବହୁତ ମାନେ ଅସୁବିଧା, କାହିଁକିନା ଛାତ ଉପରେ ଯଦି ପକାଇ ଦେଉଛି, ବର୍ଷା ହେଲେ ସାଙ୍ଗେ ସାଙ୍ଗେ ଯାଇକି ଆଣିବା ବି ବହୁତ, ଯଦି ନ ଜାଣିପାରିଲି ଲୁଗାପଟା ଓଦା ବି ହେଇଯାଉଛି। ତେଣୁ ପ୍ରାୟ ଏଇଠି ମୁଁ ମୋର ଏଇଠି ବି ପକାଇ ଦିଏ ଘରେ କେତେଟା। ନିର୍ଦ୍ଦେଇ ଯଦି ଥାଏ ତ ଯାଇକି ନେଇ ଆସେ ଛାତ ଉପରୁ। ମୁଁ ତ ଏତେ ଥର ଛାତ ଉପର ତଳ ହୁଏ ନାହିଁ। ତେଣୁ ୱାସିଂ ମେସିନ୍ରେ ସଫା ଚାଲିଛି। ଏବେ ଯାଉଛି ଖରାବେଳର ରୋଷେଇ ଷ୍ଟାର୍ଟ ହେବ। ପୁଅ ତ ପଳେଇଲାଣି, ମୋର ସବୁଦିନ ଭଳି ପୁଣି ସେ ଗଲା ପରେ ମୁଁ ଯେମିତି ଏକା ସେମିତି ଏକା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନର ରୋଷେଇ ସାରି ମୁଁ ଟିକେ ଶୋଇପଡ଼ିଥିଲି। ରୋଷେଇ କ'ଣ, ଆଜି ତ କିଛି ରୋଷେଇ ନଥିଲା, କାହିଁକିନା ପଖାଳ ଥିଲା। ପଖାଳ ତ ମୁଁ ସବୁବେଳେ ଖାଏନି, କାହିଁକିନା ମୋ ଦେହ ଭଲ ରହେନି ବୋଲି ମୁଁ ଖାଏନି। କଦବା କ୍ୱଚିତ୍ ଇଚ୍ଛା ହେଲେ କେଉଁଦିନ ପଖାଳ ଖାଇବାକୁ ଟିକେ ଖାଏ। ଯେହେତୁ ଭାତ ରହିଯାଇଥିଲା, କାଲି ତ ନିର୍ଦ୍ଦେଇର ମୋର ସାଙ୍ଗ ହେଇ ଖାଇଥିଲୁ, ଭାତ ବଳି ଯାଇଥିଲା। ତେଣୁ ଆଜି ପଖାଳକୁ ଗରମ ପାଣି ପୂରେଇକି ଦହି ପକାଇ ଟିକେ ଥୋଇ ଦେଇଥିଲି, କାହିଁକିନା ସାଙ୍ଗେ ସାଙ୍ଗେ ତ ବାସି ପଖାଳ ବି ମୁଁ ବେଶୀ ଖାଏନି, ମୋ ଦେହ ପରେ ଯାଏନି। ଆଉ ଯେହେତୁ ଭାତ ରହିଯାଇଥିଲା, ପଖାଳି ଦେଇଥିଲି। କଖାରୁ ଫୁଲ ପିଠଉ କରିବି ବୋଲି ଚାଉଳ ହରିକା ବାଟିକି ତାକୁ ସବୁ ଥୋଇ ଦେଇକି ମୋବାଇଲ ଦେଖୁ ଦେଖୁ ମୁଁ ଶୋଇପଡ଼ିଛି। କେହି ତ ଘରେ ନାହାନ୍ତି, କାହା ସହିତ ଗପିବି କି ଟାଇମ୍ ପାସ୍ କରିବି? ତେଣୁ ଏମିତି ସିଲେଇ କରିବି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ଏବେ ଟିକେ ଗୋଡ଼ ଦରଜ ହେଇଛି, ମୋର ତ ଇଲେକ୍ଟ୍ରିକ୍ ମେସିନ୍, କିନ୍ତୁ ବେଶୀ ସମୟ ମୁଁ ବସିକି ସିଲେଇ କରେନି। କେତେବେଳେ କେମିତି ଟାଇମ୍ ପାଇଲେ ସିଲେଇ କରେ। ମୋବାଇଲ ଦେଖୁ ଦେଖୁ ମୁଁ ଶୋଇପଡ଼ିଥିଲି। ଏବେ ଶୋଇକି ଉଠିକି ଆସି କଖାରୁ ଫୁଲ ପିଠଉ କଲି, ଆଳୁ ଭର୍ତ୍ତା କଲି ଆଉ ଏବେ ମୁଁ ଖାଇବାକୁ ବସିଛି। ଆଜି ମୋର ଖରାବେଳର ଲଞ୍ଚରେ ଅଛି କିନ୍ତୁ ଭାତ, ମିକ୍ସଚର୍, କଖାରୁ ଫୁଲ ପିଠଉ, ଆମ୍ବ ଆଉ ଆଳୁ ଭର୍ତ୍ତା। ଆପଣମାନେ ସବୁ ଲଞ୍ଚ କରିସାରିଲେଣି? ଆଉ କ'ଣ କ'ଣ ଖାଇଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେଣୁ ଏବେ ଯାଉଛି ମୁଁ ଖାଇଦେବି। ଖାଇକି ଟିକେ ପୁଣି ବସିଥିବି କି ନାହିଁ, ନିର୍ଦ୍ଦେଇ ତାପରେ ଆସିବ କାମ କରିବା ପାଇଁ। ନିର୍ଦ୍ଦେଇ ଆସିଲେ ଯାହା ଆପଣମାନେ ତାକୁ ବ୍ଲଗ୍ରେ ଦେଖିବେ। ସିଏ ହିଁ ଆସିଲେ ଯାହା ଟିକେ ଗପିବ, ତା ସାଙ୍ଗରେ ଯାହା ମୋର ଟାଇମ୍ ପାସ୍ ହେଉଛି, ନହେଲେ ତ କେହି ନାହାନ୍ତି ଏଠି କାହା ସହିତ ଟାଇମ୍ ପାସ୍ କରିବା ପାଇଁ। ତେଣୁ ଏମିତି ରହିଥାନ୍ତୁ ମୋ ଭିଡ଼ିଓରେ, ମୁଁ ଯାଉଛି ଖାଇବି। ଦେଖନ୍ତୁ, ଏଠି ନିର୍ଦ୍ଦେଇ ଆସିଗଲା ଏବେ କାମ କରିବାକୁ। ଆଜି କ'ଣ ଡେରି କରି ଆଇଲୁ? କୁଆଡ଼େ ଯାଇଥିଲୁ?
ସାଇବା ଆସିନଥିଲା, ସାଇ ଆଇଲାକୁ ଆଇଲି।
ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ିଗଲାଣି?
ହଁ ବା, ପକଉଛି ନା, ଝୁପୁ ଝୁପୁ ଟିକେ ଟିକେ ପକଉଛି।
ଟିକେ ଟିକେ ପକଉଛି।
ଗାଳୁଛି, ଗାଳିଲା ଗାଳିଲା।
ମୁଁ ତ ଶୋଇ ପଡ଼ିଥିଲି।
ଗାଳିଲା।
ଶୋଇ ପଡ଼ିଥିଲି, ଯୋଉ ସଞ୍ଜୁକୁ ଫୋନ୍ ମାଇଲିନି, ମୁଁ କହିଲି
କଖାରୁ ଫୁଲନି ଆଉ ମୁଁ କହିଲି ଡାଲି କରିବିନି ଆଜି, ଆଳୁ ଭର୍ତ୍ତା କରିଦେବି। ରାଜା କହିଲା ଆଉ ବଡ଼ିଟା ଭାଜିଦେବି। କହିଲା ମୁଁ ଏବେ ଡାଲି ଫାଲି ତରକାରୀ ଫରକାରୀ କିଛି କରିବିନି। ମୁଁ କହିଲି ସେଇଆ କରି। ତା ମା କହିଲା ହଁ, ପଖାଳ ଅଛି, ଆମେ ଖାଇଦେବା। କଲି ଆଡୁ ମନୋଜ ଘରକୁ ତାକୁ।
ମୁଁ ସେ କହିଲି, ଏତେ ଗୁଡ଼ା କଖାରୁ ଫୁଲ ଆଣିଦେଇଛି, କିଏ ଖାଇବ?
ଅଫିସ ଗଲା।
ତ ଫୋନ୍ ଶୋଇ ପଡ଼ିଥିଲି ହେଲା। ମୁଁ କହିଲି ଭାତ ତ କାଲିର ଥିଲା ନଥିଲା, କହିଲିନି ଆଜି ରାନ୍ଧିବିନି, ଯାଇ ମୋବାଇଲ ଦେଖୁ ଦେଖୁ ଶୋଇପଡ଼ିଛି। କଖାରୁ ଫୁଲ ଗୋଳେଇକି ଥୋଇଲି ହେଲା, ଚାଉଳ ହେରିକା ବାଟିକି ଥୋଇ ଦେଇକି ଯାଇକି ମୋବାଇଲ ଦେଖୁ ଦେଖୁ ଶୋଇପଡ଼ିଛି। ଶୋଇପଡ଼ିକି ସେଠୁ ଉଠିକି ତାପରେ ମୁଁ କହିଲି, କେତେଟା ବାଜିଲାଣି? ସେଠୁ ଉଠିକି ତ ସଞ୍ଜୁକୁ ସାଙ୍ଗେ ସାଙ୍ଗେ ଫୋନ୍ ମାରିଲି। ମୁଁ କହିଲି, ଏଇ ତୋ ବୋଉ ଆଣିଦେଇଥିଲା କଖାରୁ ଫୁଲ, ପଠା ଦେଇକି କଖାରୁ ଫୁଲ ନେଇଯିବ। ଦେଖିଲା ବେଳୁ ସେ କହୁଛି, ଆମର ବା ହେଇଛି ମାଇଁ। ମୁଁ କହିଲି
ସିଏ ଭରସା ଦେଇଥିଲା।
ସେଠୁ ମୁଁ କ'ଣ କରିବି ଏତେ କଖାରୁ ଫୁଲ, ଫ୍ରିଜରେ ରଖିଦେଲି ବା।
ଫ୍ରିଜରେ ଭାଜି ଦେଇଥିଲ କି?
ନା, ମୁଁ ଭାଜି ନଥିଲି, ସେତିକିବେଳେ ଗରମ ଗରମ ଭାଜୁଥିଲି, ଫୋନ୍ ମାଇଲି ଯେ ଆସେ ନେବୁ ବୋଲି, ତୁ ତ ଆସିଲୁନି। ମୁଁ ସେଠୁ ଅଳ୍ପ ମୋର ଭାଜିଲି, ଫ୍ରିଜରେ ରଖିଦେଲି, ଆଉ କ'ଣ କରିବି?
ହଁ ମା, ଆଡ଼ୁ କେତେ ଗୁଡ଼ା ଆଡ଼ୁ।
କାଲି ପରଦିନ ମୁଁ ଏକୁଟିଆ ଖାଉଛି, କେତେ ଖାଇବି? ଆସିକି ଏତେ ଗୁଡ଼ା ହେଲାଣି, ଏତେ ଗୁଡ଼ା। ସେମାନେ ଗୋଟେ ଅଳ୍ପ ଆଗରୁ ଦେଉଥିଲେ, ମାନେ 5 ଟଙ୍କା 10 ଟଙ୍କା।
ଲୋକ ଏଇଟା ଗୋଟେ ନୂଆ।
ହଁ, ସିଏ ସେଇଥିପାଇଁ ପୁଳାଏ ପୁଳାଏ ବାନ୍ଧି ଦେଇଛି।
ସିଏ କଣ ସେ ଆର ଲୋକଟା ଛଅଟା ନାଗି
ମୋର କାଲି ଖାଇ, ପରଦିନ ଖାଇ, ଫ୍ରିଜରେ ରଖିଦେଇଛି।
ଛଅଟା ନା, 10 ଟଙ୍କାରେ ଛଅଟା ଦିଏ। ଏଇ ଲୋକଟା 20 ଟଙ୍କାରେ ଦେଇଛି ପୁଳାଏ।
ଏ ବା କେତେଟା, 18ଟା ଖଣ୍ଡେ ବନ୍ଧା ହେଇଛି ନା କ'ଣ?
ପ୍ରଧାନର।
18ଟା 20ଟା ବନ୍ଧା ହେଇଛି।
ପ୍ରଧାନରେ ଏତେ ଖଣ୍ଡେ।
ଗୋଟେ ହଁ, 20 20ଟା ବାନ୍ଧିଛି, 20ଟା ମୁଁ ଏକୁଟିଆ କେତେ ଖାଇବି? ଆଉ କିଏ ଅଛି ଖାଇବାକୁ?
କଣ ପ୍ରେସର କୁକର ହେଇଗଲା?
ଟିକି ଫୋନ୍ କରିଥିଲା, ଟିକି ସାଙ୍ଗରେ କଥା, ଯେଉଁ କଖାରୁ ଫୁଲ ଭାଜୁଥିଲି ତ ଟିକି ଫୋନ୍ କଲା। କାଲି ସେ ରାତିରେ ଫୋନ୍ କରିଥିଲା, ମୁଁ ଆଉ ଦେଖିନି। ଯେତେବେଳେ ଯେଉଁ ସୁମିତ୍ରା ବିଜୟ ଆସିନଥିଲେ, ସେଇ ଟାଇମ୍ରେ ଫୋନ୍ କରିଥିଲା, ମୁଁ ଆଉ ଦେଖିନଥିଲି। ପଛରେ ଦେଖିଲି ଆଉ ମୁଁ କହିଲି, ଏ 10ଟା ରାତି ହେଲାଣି, ଆଉ କ'ଣ ଫୋନ୍ କରିବି? ତାପରେ ଆଜି ସେଠୁ ଫୋନ୍ କରିଥିଲା, କହିଲା କାଲି କାହିଁ ଉଠେଇଲୁନି? ଫୋନ୍ କରିଥିଲା, ମୁଁ ସେତିକିବେଳେ କଖାରୁ ଫୁଲ ଭାଜୁଥିଲି। ସେ ଦେଖିଥିଲା ବ୍ଲଗ୍ ତ, ମୋ ଦେହ ଭଲ ନଥିଲା ଯେଉଁ ଛାଡ଼ିଥିଲି। ସେ ସେଇଆ କହିଲା କ'ଣ ହେଇଥିଲା ଦେହ, ଫୋନ୍ କରିନଥିଲା ଏବେ 2 ଦିନ ହେଲା। କରିଥିଲା କେଉଁଦିନ, ଆମର ଯେଉଁଦିନ 12 ଦିନ ଦିନ ସକାଳୁ ବୋଧେ କରିଥିଲା କି କ'ଣ, ଆଉ କରିନି। 12 ଦିନ ଦିନ ସକାଳୁ କ'ଣ କରିଥିଲା ନା କ'ଣ, 13 14 2 ଦିନ କରିନି ଫୋନ୍ ପା। ସେ ପଚାରିଲା କ'ଣ ହେଇଥିଲା ଦେହ, ମୁଁ କହିଲି ଏମିତି ଯେଉଁ ଗୋଡ଼ ଦରଜ ହେଇଛି, ଆଣ୍ଠୁଟା ଫୁଲିଛି ତ।
ଏଇ ଯୋଉ ତମେ ଆଣ୍ଠୁରେ କ'ଣ ମାରିବ କହିଲ?
ଆଣ୍ଠୁଟା ବର୍ଷା ହେଲାଠୁ ମୁଁ ପା ଆସିକି ସେଇ ଏଇଠି ସବୁ ଏପଟେ ପକେଇ, ସେପଟ ଝରକାରେ ଅଧା ପକେଇଛି, ସେ ଯେଉଁ ଇଏ ଆଲଣା ପାଖରେ ଅଧା ଶୁଖେଇଛି। ବର୍ଷା ହେଲାଠୁ ଭାରି ହଇରାଣ ଶୁଖେଇବାକୁ।
କୁଆଡ଼େ ଗଲା, ପଳେଇଲେ।
ତୁ ସେଠୁ ଆଜି କ'ଣ ଖାଇଲୁ?
ମୁଁ କଖାରୁ ଫୁଲ, ଆଳୁ ଚଟଣି, ଗରମ ଭାତ।
ଆଉ ମୁଁ ବି ତ ସେଇଆ ଖାଇଛି କି ମୁଁ ଖାଲି ଭାତ ପଖାଳିକି ତୁ ଗରମ ଭାତ ଆଉ।
ମୁଁ ଗରମ ଭାତ।
ତା ମାନେ ତୁ ଏଇ ରବିବାର ବୋଲବମ୍ ଯିବୁ?
ନା।
ଆଉ?
ଆର ରବିବାର।
ଆର ରବିବାର ବୋଲବମ୍ ଯିବୁ?
ହଁ।
ଓହୋ।
ଆର ରବିବାର ଯିବି।
ଆମର ଦଣ୍ଡା ଥିଲେ ବୋଲବମ୍ ଯାଇଥାନ୍ତେ, କରିଥାନ୍ତେ।
ଆଜି କାହିଁ ପେଟଟା ଖାଲି
ସିଏ ତ ସବୁଆଡ଼େ କହିବେ ମୁଁ ଯିବି ଆଉ ସିଏ ସବୁଆଡ଼େ କହିବେ ମୁଁ ଯିବି, ସବୁଆଡ଼େ କହିବେ ମୁଁ ଖାଲି ମୋର ମାନେ ସବୁବେଳେ ମୁଁ ଚକାଚକ ରହିବି ନା। ମୁଁ ଚକାଚକ ରହିବି, ମୋ ସ୍ତ୍ରୀ ବି ଚକାଚକ ରହିବ, ମୋ ପୁଅ ବି ଚକାଚକ ରହିବ। ସବୁଆଡ଼େ ବୁଲିବି, ଖାଇବି, ଭଲ ପିନ୍ଧିବି, ଭଲ ନାଇବି, ମାନେ ଥାଉ ନଥାଉ, କିନ୍ତୁ ମାନେ ସେ ଦୁନିଆ ଯାହା କହୁଛି କହୁ, ମୁଁ ମୋର ଯେମିତି ରହିବି, ମୋ ପିଲା ଛୁଆଙ୍କୁ, ମୋ ସ୍ତ୍ରୀକି ବି ମୁଁ ସେମିତି ରଖିବି। ସେ ସେଇଭଳିଆ ମାନେ ସେମିତିଆ ଲୋକ ବହୁତ ରେୟାର ନା ନିର୍ଦ୍ଦେଇ ଦୁନିଆରେ?
ଦୁନିଆରେ।
ସତ କଥା ନା ନାଇଁ କହିଲୁ ନିର୍ଦ୍ଦେଇ ଦେଖିଆ?
ହଁ।
କହ।
ସବୁ ଲୋକ ସେଇଆ।
ଲୋକ ତ ହେଇ ମାନେ କରୁନଥିବେ, ଦିନେ ଅଧେ କରିବେ, ଗାଇ ହେବେ ଆମେ ବର୍ଷ ସାରା କରୁଛୁ। କିନ୍ତୁ ତୁ ଦେଖିନୁ କହ, ଦେଖିଛୁ ନା ନାଇଁ? ତୁ ତ ବବି ଛୋଟବେଳୁ ଆଉଛୁ ଆମ ଘରକୁ, ତୁ ଦେଖିନୁ?
ହଁ ଲୋ ମା, କ'ଣ କହିବା, ସବୁଦିନ ତ ମୁଁ ତ ଦେଖି ଆଉଛି ଏଡ଼ିକି ଏଡ଼ିକି ଚକା ପକା ସବୁ ବାପର ଯେମିତି ପୁଅର ଯେମିତି ମାଆର ସେମିତି ବେଳୁଛୁ ମୁଁ ଦେଖିଛି, ଆଜି ନୂଆ ନୂଆ।
ହଁ, ଆଉ ଏବେ ଧଣ୍ଡା ଗଲା ପରେ ବି ଯଦି ମୁଁ କୁଆଡ଼େ ବି ମୋର କାମରେ ଗଲେ କି ମୁଁ ଆଉ ପିନ୍ଧିବିନି କି କିଛି କରିବିନି, ଯଦି କରୁଛି ସେଥିରେ ବି ଲୋକ କହୁଛନ୍ତି ହେଇ କୁଆଡ଼େ ଗଲାଣି, ହେଇ କୁଆଡ଼େ କ'ଣ ପିନ୍ଧିଲାଣି, ସେଥିରେ ବି ଲୋକଙ୍କର ପ୍ରୋବ୍ଲେମ୍। ମାନେ ଏଇଠିକା ଲୋକ ବା କହୁଛନ୍ତି, ମୁଁ ସବୁ ଗୋଟେ ଗୋଟେ କଥା ଶୁଣିବାକୁ ପାଇଲିଣି ଯେ
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଯଦି ନାହିଁ, ଯଦି କହୁଛ ଇଏ ମୋ ସାମ୍ନାରେ କିଏ କହୁନ, ମୁଁ କ'ଣ ଏବେ ନୂଆ ପିନ୍ଧୁଛି ନା ନାଉଛି? ମୋ ସ୍ୱାମୀ ଥିଲା ବେଳଠୁ ବା ସିଏ ମୋତେ ସେମିତିରେ ରଖିଥିଲେ। ପିନ୍ଧି ବୁଲୁ ନା ଚାଲେ, ମାନେ ସଉକରେ ରୁହ, କିଏ ଯେମିତି ଆମକୁ କିଛି କହିବେନି। କାହିଁକି ନା ଆମକୁ କିଏ ଚଳଉଛି ନା ଦଉଛି ନଉଛି କହ? କହିବାକୁ ଏମିତି କହିବ ଶଳା ନା ଶୁଣୁ, ନିଜ ଘର କଥା ଦେଖୁନାହାନ୍ତି, ପର ଘର ଖାଲି ଉଣ୍ଡିକି ରହିଛନ୍ତି କି ସେ କୁଆଡ଼େ ଗଲା, ସେ କାହା ସାଙ୍ଗରେ ଗଲା, ସେ କ'ଣ କଲା, ଏଇଆକୁ ଖାଲି ନିଜ ଆଗେ, ମାନେ ନିଜେ ନିଜକୁ ଦେଖେ, ତୁ କ'ଣ କରୁଛୁ, ତମେମାନେ କ'ଣ କରୁଛ, ତମ ଘରକୁ ଆଗ ଦେଖ, ତାପରେ ଯାଇକି ଅନ୍ୟକୁ ଆଙ୍ଗୁଠି ଦେଖେଇବ ନା କହୁନୁ। ମୁଁ ପା ଏବେ ଗୋଟେ କଥା ଶୁଣିବାକୁ ପାଇଲି ତ, ସେଇଥିପାଇଁ ତୋତେ ଏଇ କଥାଟା କହୁ କହୁ କହିଦେଲି। ଯିଏ ମୋ ବ୍ଲଗ୍ ଦେଖୁଥିବ, ଯିଏ ତା ମନକୁ ଦେହକୁ ଟାଣିବାର ଥିବ, ସେ କଥାଟା ପୁରା ଦେହକୁ ଟାଣିବ।
ପୁରା ଦେହରେ ଟାଣିବ। ଟାଣିବ।
ବୁଝିପାରିଲୁ? ମାନେ କଥାରେ ନା, ହିନ୍ଦୀରେ ଗୋଟେ ଅଛି ଡାଇଲଗ୍, "समझदार को इशारा ही काफी है।" ସେମିତି ଯିଏ ମୋ ବିଷୟରେ କହୁଥିବ, ସିଏ ଫଟିକିନା ଏଇ କଥାଟାକୁ ତା ଦେହକୁ ଟାଣିବ।
ଯିଏ ଟାଣିବ।
କି ଯିଏ ମୋ ବିଷୟରେ ଗପୁଥିବ, ମୁଁ କ'ଣ କିଛି କୁଆଡ଼େ ଖରାପ କାମ କରୁଛି ନା ଚୋରି କରିଛି?
ଗପୁଥିବ।
ମୁଁ ବ୍ଲଗ୍ କଲେ କହୁଛନ୍ତି ସେ କାହିଁ ବ୍ଲଗ୍ କରୁଛି। ତମେମାନେ ମୋତେ ବ୍ଲଗ୍ କରିବାକୁ ପଇସା ଦେଉଛ କହ? ମୁଁ ବ୍ଲଗ୍ କେମିତି ଭଲରେ କରିବି କି କ'ଣ କରିବି? ମୋ ପୁଅ ମୋ ପାଇଁ ଟ୍ରାଇପଡ଼ ଆଣିଦେଲା କି ମାଇକ୍ ଆଣିଦେଲା, ମୋ ପୁଅ ଆଣିଲା ନା ତମେମାନେ ଦେଉଛ ନା ଚଳଉଛ?
ନା ମତେ ଚଳଉ।
ନା ମୁଁ ତମକୁ କହିଛି ମୋ ଭିଡ଼ିଓ ଦେଖ?
ଦେଖ।
ତମ ଇଚ୍ଛା ହେଲେ ତମେ ଦେଖିବ, ତମ ଇଚ୍ଛା ନହେଲେ ତମେ ନ ଦେଖିବ। Good evening everyone. ଏବେ ସନ୍ଧ୍ୟାବେଳେ ତ ସମସ୍ତେ ଚା ପିଇ ସାରିବେଣି। ଚା ସହିତ କିଏ କିଏ ବିସ୍କୁଟ୍, କିଏ କ'ଣ ସ୍ନାକ୍ସ ଖାଉଥିବେ। ମୁଁ ଯେମିତିକି ସନ୍ଧ୍ୟାବେଳେ ତ ଚା ପିଏନି, ଏମିତି ସକାଳେ ହିଁ ଗୋଟେ ଟାଇମ୍ ଚା ପିଏ। କାହା ଘରକୁ ଯଦି ଯାଇଥିବି କି କିଏ ଦେଲା ତାହେଲେ ପିଇଦିଏ, ନହେଲେ ବହୁତ ବାଧ୍ୟ କଲେ ବି ପିଏ, ନହେଲେ ମୁଁ ସନ୍ଧ୍ୟାବେଳେ ଚା ପିଏନି, ଗୋଟେ ଟାଇମ୍ ହିଁ ପିଏ। ଏବେ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇସାରି ଆସିକି ମୋର ମୁଢ଼ି ସହିତ ମିକ୍ସଚର୍ ଆଉ ପିଆଜ ଧନିଆ ପତ୍ର କାଟିକି ଆଣିଛି, ତାକୁ ବସିକି ଖାଇବି। ଏଇଟା ହେଲା ଆଜି ମୋର ସନ୍ଧ୍ୟାବେଳର ଇଭିନିଂ ସ୍ନାକ୍ସ। ଆଗରୁ ଛୋଟବେଳେ ତ ସବୁବେଳେ ଏମିତି ମୁଢ଼ି ମିକ୍ସଚର୍ ଖାଇବାକୁ ଭଲ ଲାଗେ। ଏବେ ବି ଖାଉଛୁ, କିନ୍ତୁ କେତେବେଳେ କେମିତି ଏମିତି ଖିଆ ହେଉଛି। କିନ୍ତୁ ମୁଢ଼ି ସହିତ ଟିକେ ତେଲ ପକାଇ ଦେଇକି ପିଆଜ ଧନିଆ ପତ୍ର ଖାଇଲେ ବହୁତ ବଢ଼ିଆ ଲାଗେ। ଏବେ ମୁଁ ଯାଉଛି ଖାଇବି। ଆପଣମାନେ ସବୁ ଚା ପିଇ ସାରିଲେଣି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ପୁଅ ଆଜି ଡ୍ୟୁଟିରୁ ଆସିଲା ବେଳେ ଦୋସା ଦୁଇଟା ନେଇକି ଆସିଛି, ତାର ଗୋଟେ ମୋର ଗୋଟେ, ଖାଇବ ବୋଲି। ତେଣୁ ମୁଁ ରୁଟି କରିବାକୁ ବାହାରିଥିଲି, ସେ କହିଲା ରୁଟି ଆଉ କରନି, ମୁଁ ଦୋସା ଆଣିଛି, ତମର ମୋର ଖାଇବା। ତାର ଏମିତି ମଝିରେ ମଝିରେ ଇଚ୍ଛା ହେଲେ, ଡେଲି ତ ଘର ଖାଇବା ଖାଏ, ମଝିରେ ଟିକେ ତାର ଇଚ୍ଛା ହୁଏ, ଯେହେତୁ ସେ ଟିକେ ବାହାର ଖାଇବା ଖାଇବାକୁ ବହୁତ ଭଲ ପାଏ। ଘର ଖାଇବା ବି ଖାଏ, କିନ୍ତୁ ତାର ମନ ମୁତାବକ ଖାଇବା କରିକି ଦେବାର ଅଛି। ତେଣୁ ଆଜି ଦୋସା ନେଇକି ଆସିଛି। ସିଏ ତ ତାର ଖାଇସାରିଲାଣି, ତାକୁ ଜୋର ଭୋକ ହେଉଥିଲା, ସେ ଖାଇସାରିଲାଣି। ଏବେ ମୁଁ ହିଁ ଖାଇବାକୁ ବସିଛି। ମୋର ଦୋସା ପୁରା ବଡ଼ ଦୋସା ହେଇଛି ଯେ ମୁଁ ଏତେ ବଡ଼ ଦୋସା ଖାଇପାରିବି ନାହିଁ ଦେଖୁଛି। ଏଠି ମୋର ସମ୍ବର ଆଉ ଚଟଣି, ସେ ତାର ଖାଇସାରିଲାଣି। ତେଣୁ ଏବେ ମୁଁ ଦୋସା ଖାଇକି ତାପରେ ଯିବି, ରେଷ୍ଟ ନେବି, ଶୋଇବି। ପୁଣି କାଲି ସକାଳେ ଦେଖାହେବ ଗୋଟେ ନୂଆ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
Yeah.